ଜୁହାର, ମୋର୍ ନାଁ ଦୀପାନ୍ୱିତା ମାହାଣା, ବିନକା। ଆଉ ଆଜି ଆମେ ଦଶହରାରେ କବିମାନଙ୍କର ଜୋଟଟେ ହେଇଛୁ। ଭାବର ବନ୍ଧନ, ଭାବର ପ୍ରେମ ଥି ସଭେ ମିଶିକରି ଇନ ଗୁଟେ କବିତା ଆସର ବି ହଉଥିଲା। ତ ସେଟା ଅଭିଜିତ ପୂଜାରୀଙ୍କର ଲାଗି ହଉଥିଲା। ତ ଆଜି ସମସ୍ତେ ଇନ ଭେଟଘାଟ ହେଇଛୁଁ। ତ ଆସୁନ୍ ପଚରାମା ଆଜ୍ଞାଙ୍କୁ, ସେ କାଣା କହିବାର୍ ଲାଗି ଚାହୁଁଛନ୍।
ମୋର୍ ନାଁ ଆଶୁତୋଷ ଠାକୁର, ଜିଲ୍ଲା ବଲାଙ୍ଗୀର, ଗାଁ ମଣ୍ଡଳ। ଆପଣମାନେ ତ ଆମକୁ କବି ବୋଲିକି ଡାକୁଛନ୍, ଏଇଟା ବହୁତ ଖୁସିର କଥା। କିନ୍ତୁ ଆମେ ଇହାଦେ ବି ଶିଖୁଛୁ ତାଲି। ଆଉ ମା ସରସ୍ୱତୀର ଯଦି ଦାନ ଅଛେ ବେଲେ ସବୁ କାମେ ଆମେ ଆଗକେ ଯାଇ ପାର୍ମା। ତ ଏଇଟା ମାର୍ ଦଶମୀ ଲଗନ ଅଛେ, ଆରୁ ମାକେ ଗୁଟେ ଛୋଟ ଜଣାନଟେ କର୍ମା। ଆଜ୍ ବହୁତ ଦିନ ଘେ ଭେଟ ପଡ଼ିଛୁଁ କବି କଳାକାର ମାନେ ଗୁଟେ ଠାନ୍ତି। ତ ତାର୍ ଉପରେ ମୁଇଁ ପଦେ ଶୁନେଇ ଦଉଛେଁ, ଭୁଲ ଭାଲ ଯଦି ଅଛେ ବେଲେ ସୁଧରାବେ। ଆରୁ ଏଇଟା ତ ଆମେ ମାର୍ ଭକତ, ତାର୍ ଲାଗି ପଦେ କହେମା। ଜୁହାର ଜୁହାର ଗୋ ମା ପାଟଣେଶ୍ୱରୀ, ଜୁହାର ଗୋ ସମଲେଶ୍ୱରୀ। ଜୁହାର ଜୁହାର ଗୋ ମା ପାଟଣେଶ୍ୱରୀ, ଜୁହାର ଗୋ ମା ସମଲେଶ୍ୱରୀ। ଆମେ ସବୁ ତୋର ଛୁଆ ପୁତା, ରଖିତା ଆବରି କରି, ରଖିତା ଆବରି କରି। ନାଇଁ ମାଗବାର ଗୋ ଧନ ଦରବ, ନାଇଁ ମାଗବାର ମହଲ ଘର। ନାଇଁ ମାଗବାର ଗୋ ଧନ ଦରବ, ନାଇଁ ମାଗବାର ମହଲ ଘର। ସଂସାର ହେତେ ମାଗୁଛାଁ ଖାଲି ସୁଖ ଶାନ୍ତିର ବର, ସୁଖ ଶାନ୍ତିର ବର। ନାଇଁ ଜାନି ଗୋ ପୂଜା ପାଠ, ନାଇଁ ଜାନି ମନ୍ତର ଯନ୍ତର, ନାଇଁ ଜାନି ଗୋ ପୂଜା ପାଠ, ନାଇଁ ଜାନି ମନ୍ତର ଯନ୍ତର। ଭୁଲ ଭାଲ ସବୁ ସୁଧରେଇ ଦେବୁ, ଆର୍ ବନାବୁ ବତାବୁ ମନେ ବତର, ସତ୍ ମାର୍ଗର ବତର। ଜୁହାର ଜୁହାର ଗୋ ମା ସମଲେଇ, ଜୁହାର ମା ମାନେଶ୍ୱରୀ, ତୋର ପାହାଁ ତଲେ ମୁଡ଼ିଆ ମାରୁଛେଁ ଭାବର ଫୁଲଟେ ଧରି।
ବହୁତ ବହୁତ ସୁନ୍ଦର। ଆମକୁ ସେ ଭାବ ଠାନକେ ନେଇକରି ମା ଠାନେ ପହଞ୍ଚେଇ ଦେଲେ, ସେଥିର୍ଲାଗି କବି ଆଜ୍ଞାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜନଉଛେଁ। ତ ଫେର୍ ଥରେ ମୁଇଁ ଯାଉଛେଁ ଆଉ ଜଣେ ଆମର୍ କବିଙ୍କୁ ପଚରେଇ, ସେ କାଣା କହିବେ ଏଇ ବାବଦକେ ନେଇକିନା।
ମୋର୍ ନାଁ ହଉଛେ ପ୍ରହ୍ଲାଦ ସୁନା, ଗାଁ ସାଲେପାଲି, ଜିଲ୍ଲା ବଲାଙ୍ଗୀର, ତୁସରା ପାଖେ। ଆଜି ଆମର ବହୁତ ସୌଭାଗ୍ୟ ଯେ ଆମେ ବିନକା ଭଳିଆ ଗାଁରେ ଆସିକିନା ଅଭିଜିତ ସ୍ମୃତି କମିଟିରେ ଆମେ ଭାଗ ନେଇଥିଲୁ। ଆଉ ଯେନ୍ କବି କଳାକାରମାନଙ୍କ ସହିତ ମିଶିକରି ଭାବର ଦିଆ ନିଆ ହେଇକରି ଆମର୍ ମାନେ ମନଟା ଫର୍ଚା ଲାଗୁଛେ। ଆଉ ତାର୍ ଉପରେ ମୁଇଁ ଗୋଟେ ଗୀତଟେ କହିବି। ବିଷ ପିତା ଲାଗ୍ସି ଖାନା ଅଡ଼ୁଆ କଥା କହିଲେ, ଆମିଲ ସୁଆଦ ଲାଗ୍ସି ମନ ଫର୍ଚା ରଖଲେ। ବିଷ ପିତା ଲାଗ୍ସି ଖାନା ଅଡ଼ୁଆ କଥା କହିଲେ, ଆମିଲ ସୁଆଦ ଲାଗ୍ସି ମନ ଫର୍ଚା ରଖଲେ। ମନ ଯଦି ଫର୍ଚା ରଖିଥିମା, ତାହେଲେ ଯେନ୍ ବି ଆମେ ଓଡ଼ିଆ ଭିତରେ ବି ଆମେ ଭଲସେ ରହମା, ଭଲ୍ ମାନେ ଠିକ୍ସେ ଟାଇମ୍ କଟାମା। ଏଇଟା ହଉଛି ମୋର୍ ବାର୍ତ୍ତା।
ତ ଇହାଦେ ଆଜ୍ଞାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ଏ, ସେ ଯେନ୍ତା ବଢ଼ିଆ ଭାବର କବିତାଟେ କହିଲେ। ତ ଇହାଦେ ଆମେ ଆମର୍ ଯୁବ କବିଙ୍କୁ ପଚରେଇ ଯାଉଛୁ, ସେ କାଣା କହିବେ ଆଜିର ଇ କଥା ମିଠା ମିଠାଟା।
ସମକୁ ଜୁହାର, ମୁଇଁ ରୋଶନ ସାହୁ। ପହିଲା ତ ଆମେ ଯେନ୍ ଆସିଥିଲୁ ଅଭିଜିତ ପୂଜାରୀ ସ୍ମୃତି କମିଟି, ଆମେ ଯେନ୍ ଆମର କବିତା ଆସର ହେଇଥିଲା, ସେନ ତ ବହୁତ ମଜା କଲୁ। କିନ୍ତୁ ନାନୀ ଘରକେ ଯେତେବେଳେ ଆଇଲୁ, ଏତେ ଆମକୁ ଭାବ ଗହ ସାଙ୍ଗେ ନାନୀ ଆଉ ଜିଜୁ ଘରକେ ପାଛୋଟି ଆଣିକରି ଆମକୁ ଏଡ଼େ ତୁଡ଼େ ଚର୍ଚ୍ଚାଟେ କଲେ, ବହୁତ ଖୁସିର କଥା। ଯେହେତୁ ଏଇଟା ନବରାତ୍ର ଚାଲିଥିଲା, ତ ସେ ମା ମହିଷା ମର୍ଦିନୀ ତାକର ଉପରେ ଗୋଟେ କବିତାଟେ ମୁଁ କହିମି। ମହିଷାସୁରକେ ମାରି ମା ତୁଇ, ମହିଷାସୁରକେ ମାରି ମା ତୁଇ, ହେଇଛୁ ମହିଷା ମର୍ଦିନୀ ମାଲୋ, ହେଇଛୁ ମହିଷା ମର୍ଦିନୀ। ପର୍ବତ ରଜା ହିମ୍ବାନର ସୁକନ୍ୟା, ପର୍ବତ ରଜା ହିମ୍ବାନର ସୁକନ୍ୟା, ଅଟୁ ମା ତୁଇ ଗିରିଜା ମାଲୋ, ଅଟୁ ମା ତୁଇ ଗିରିଜା। ବିନ୍ଧ୍ୟ ପର୍ବତେ ରହି ତୁଇ ମାଲୋ, ବିନ୍ଧ୍ୟ ପର୍ବତେ ରହି ତୁଇ ମାଲୋ, ହେଇଛୁ ବିନ୍ଧ୍ୟବାସିନୀ ମାଲୋ, ହେଇଛୁ ବିନ୍ଧ୍ୟବାସିନୀ।
ତ ଇହାଦେ ଆମେ ଚାଲୁନ୍ ଆଉ ଜଣେ ଆଜ୍ଞାଙ୍କ ନିକେ ଯିମା, ସେ ବି କବିତା ପଦେ କହିବାର୍ ଲାଗି ବନେ ଗୁର୍ଦୁ ବେଲୁ ଟାକିଛନ୍। ତ ଚାଲୁନ୍ ଆଜ୍ଞାଙ୍କୁ କହେମା, ସେ କବିତା ପଦେ ଆମକୁ ଶୁନାବେ।
ମୋର୍ ନାଁ ଚିରଞ୍ଜୀବୀ ନାୟକ, ଗାଁ ଗର୍ଜା, ତରଭା, ସୁବର୍ଣ୍ଣପୁର। ଆଜି ଇ ମିଲନ ମିଶନ ପରବନେ ସମକୁ ମୋର୍ ଭାବସରସର ଜୁହାର। ଆର୍ ସମସ୍ତେ ଯେହେତୁ ପଦେ ପଦେ କବିତା କହିଲେ, ମୁଇଁ ବି ପଦେ କବିତା କହିବାର୍ ଲାଗି ଯାଉଛେଁ। ଯେନ୍ ଭାବ ନେଇକିରି ଆଜି ଆମେ ଏନେ ଭେଟ୍ ହେଇଛୁଁ। ସେ ଭାବର୍ ନେଇକିରି ଗୁଟେ କବିତା। ଭାବର୍ ବନ୍ଧନ ବାସ୍ ଚନ୍ଦନ ମହ ମହ ହେଇ ବାସେ, ଭାବର୍ ବନ୍ଧନ ବାସ୍ ଚନ୍ଦନ ମହ ମହ ହେଇ ବାସେ, ଜନ୍କେ ଦେଖି ଯେନ୍ତା କଇଁ ଗୋ ମୁଲକି ମୁଲକି ହସେ, ଆର୍ ମୁଲକି ମୁଲକି ହସେ। ବେସ୍, ଏତ୍କି କହିକିରି ମୋର୍ ବନ୍ଦ କରୁଛି କବିତାଟା।